Hello everyone, welcome back to Somraj Teaching Hub. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ନା ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେଉଁ ଆମର ଗଣିତ ରହିଛି, ହଲିଡ଼େ ହୋମୱାର୍କ ରହିଛି, ତା'ର କରେକ୍ଟ ଆନ୍ସର୍, 100% କରେକ୍ଟ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଏବଂ କ'ଣ ନା ଯଦି ତୁମେମାନେ ଏପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓ ଦେଖିନ, ଯେଉଁଟାକି ତୁମର ମୁଁ କ'ଣ ନା ଭାଷା ଓଡ଼ିଆର ଅପଲୋଡ଼ କରିଦେଇଛି, ସେଇଟାକୁ ଯାଇ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମରେ କ'ଣ କହିଛି? ନିମ୍ନ ଅଙ୍କ ଦେଇଛି, ଆକୁ ନେଇକି କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ ତିନିଟା ଅଙ୍କ ସଂଖ୍ୟା ତିଆରି କରିକିରି ତାର ବିସ୍ତାରିତ ରୂପ ଲେଖ ବୋଲି କହିଛି। ଦେଖ, ଆମେ ପୁରା ଏକ୍ସପ୍ଲେନ୍ କରିବା। ଦେଖ, ଆମେ ପୁରା ଏକ୍ସପ୍ଲେନ୍ କରିବା। ତ ଦେଖ, ଆର ଆନ୍ସର୍ ଲେଖିବା। ଦେଖ, ପ୍ରଥମରେ ତିନିଟା ସଂଖ୍ୟା ଲେଖିବା। ପ୍ରଥମରେ ମୁଁ ଗୋଟେ ସଂଖ୍ୟା ଲେଖୁଛି। ଦେଖ, ଗୋଟେ ଲେଖୁଛି 568 ହେଲା, ଆଉ ଲେଖିଲି 713, ଆଉ ଗୋଟେ 958 ହେଲା। ବିସ୍ତାରିତ ରୂପ ଲେଖିବା। ଦେଖ, ବିସ୍ତାରିତ କ'ଣ ଲେଖିବା? ଏଇଟା 5 ହେଲା, ଆମେ ଜାଣିଛେ ନା ନାହିଁ? ବିସ୍ତାରିତ ରୂପ ଆମେ ସମସ୍ତେ ପଢ଼ିଛେ। ଦେଖ, 500 plus 60 plus 8। ସେମିତି ଏଇଟା 700 plus 10 plus 3। ଏଇଟା କ'ଣ? 900 plus 50 plus 8। ଆମର ଆନ୍ସର୍ ହେଇଯିବ ପ୍ରଥମ କୋଶ୍ଚିନ୍ର ଆନ୍ସର୍। ସେଭଳି ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦେଖ, ଏଇଟା ମୁଁ କହିଥିଲି, ଏଇଟାରେ ଆନ୍ସର୍ ହେଇଯିବ ଆମର। ଏଇଟା ଆନ୍ସର୍ ଲେଖିନ ଯଦି କିଏ ଲେଖିଦେବ, ଲେଖିଦିଅ ଶୀଘ୍ର। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ କହିବା। କହିଛି ଚାରିଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖ, ତାର ବିସ୍ତାରିତ ରୂପ କହିଛି। ସେମ୍ ଟୁ ସେମ୍ ଦେଖ, ଲେଖିଦେଉଛି ମୁଁ 871349732568। ଦେଖ, ଲେଖିବା। ବିସ୍ତାରିତ ରୂପ ଲେଖିଲେ କ'ଣ ହେବ? ଏଇଟା କେତେ? 8ରେ 000, 8000, ପ୍ଲସ୍ ଏଇଟାରେ 700 plus 10 plus 3। ଏଇଟା ସେମିତି 4000 ପ୍ଲସ୍ 9ରେ 00 ପ୍ଲସ୍ ଏଇଟା 70 ପ୍ଲସ୍ ଏଇଟା 3। ଏଇଟା ସେମିତି 2000 plus 500 plus 60 plus 8। ଏହିପରି ଭାବରେ ହେଇଯିବ ଆମର। ନେକ୍ସଟ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୁଣି। ଦେଖ, କହିଛି ଯେ କେତେ ଅଙ୍କ ବିଶିଷ୍ଟ ନା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ କହିଛି। ସେମ୍ ପ୍ରୋସେସ୍ ଲେଖିବା। ଦେଖ, ପ୍ରଥମେ ଲେଖୁଛି ମୁଁ 25687। ବିସ୍ତାରିତଟା କେତେ ହେବ ନା 2ରେ 1234 ପ୍ଲସ୍ 5ରେ 123 ପ୍ଲସ୍ 6ରେ 12 ପ୍ଲସ୍ 8ରେ ଗୋଟେ, ତାପରେ 7। ସେମ୍ ପ୍ରୋସେସ୍ କରିବା ଆମେ। ଆଉ ଲେଖୁଛି ମୁଁ 87139। ତାହେଲେ କେତେ ହେବ? 8ରେ ଚାରିଟା ଶୂନ ପ୍ଲସ୍ 7ରେ ତିନିଟା ଶୂନ ପ୍ଲସ୍ 1ରେ ଦୁଇଟା ଶୂନ, 3ରେ ଗୋଟେ ଶୂନ ପ୍ଲସ୍ 9। ଠିକ୍ ସେଇଭଳି ଭାବରେ ଆମେ ଯେହେତୁ ଲେଖୁଛି 49731, ହେଲେ 4ରେ ଚାରିଟା ଶୂନ ପ୍ଲସ୍ 9ରେ ତିନିଟା ଶୂନ ପ୍ଲସ୍ 7ରେ ଦୁଇଟା ଶୂନ ପ୍ଲସ୍ 3ରେ ଗୋଟେ ଶୂନ ପ୍ଲସ୍ 1। ତ ଏଇଟା ଆମର ହେଇଯିବ 3 ମିନିଟ୍, 3 ନମ୍ବର ବିଟ୍ଟା। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନ କହିଛି ଯେ ଦେଖ, 2 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। 204798 ଏ ଅଙ୍କକୁ ବ୍ୟବହାର କରିକିରି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖ। ସବୁ ଯାଙ୍କୁ ଥରେ ଥରେ ବ୍ୟବହାର କରିବା। ସବୁଠାରୁ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଦେଖ, ଲେଖିବା ସବୁଠାରୁ ବୃହତ୍ତମ ସଂଖ୍ୟା। ଦେଖ, ବୃହତ୍ତମ ସଂଖ୍ୟା କେତେ ହେବ ଜାଣିଛ ନା? ଦେଖ, 987420। ସବୁଠାରୁ ବୃହତ୍ତମ ସଂଖ୍ୟା କମା ବ୍ୟବହାର କରି ଲେଖିବ, ମନେ ରଖିଥିବ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ।
ହେଲା, କମା ବ୍ୟବହାର କରିକି ଲେଖୁଥିବ ସବୁବେଳେ। ଯେକୌଣସି ଲେଖିଲେ କମା ବ୍ୟବହାର କରି ଲେଖୁଥିବ, କାହିଁକିନା ତୁମେମାନେ ଆଉ ଛୋଟ ପିଲା ନାହିଁ। ନେକ୍ସଟ କ୍ଷୁଦ୍ରତମ ସଂଖ୍ୟା ଦେଖିବା ଆମେ ଯଦି। କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା ଦେଖ, 2 0 ହେଲା, 2 0, ତାପରେ 20789, 20789, 204ଟା ଆମେ ଛାଡ଼ି ଦେଇଛେ, 204789 ହେଲା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ଏଇଟା ବି ଏକ ଦଶ ହଜାର ସହିତ ଲକ୍ଷ, କମା ବ୍ୟବହାର କରିକି ଲେଖିଦେବ। କ୍ଷୁଦ୍ରତମ ସଂଖ୍ୟା ହେଲା। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ କହିଛି। 3 ନମ୍ବର ପ୍ରଶ୍ନ କହିଛି ଯେ ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳର ଉପସ୍ଥିତ ଦର୍ଶକର ସାପ୍ତାହିକ ବିବରଣୀ ଦେଇଛି, କେବେ କେତେ ଜଣ ଥିଲେ। ସୋମବାର ଦେଇଛି ଦର୍ଶକ 338, ମଙ୍ଗଳବାର 421, ବୁଧବାର 205, ଗୁରୁବାର 375, ଶୁକ୍ରବାର 400, ଶନିବାର 335, ରବିବାର 281। କହିଛି କେଉଁ ଦିନ ସବୁଠାରୁ ଅଧିକ, କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଥିଲେ। ଦେଖ, ଏ ଭିତରେ ଆମେ ଯଦି ଦେଖିବା, ସବୁଠାରୁ ଅଧିକ ହେଉଛି କେଉଁଟା ନା 421 ହେଲା। ସବୁଠାରୁ କମ୍ ହେଉଛି କେଉଁଟା ନା 205। ତ ଲେଖିବା କ'ଣ ନା ଫାଷ୍ଟ ତ ଲେଖିବା 4 ନମ୍ବର, ମଙ୍ଗଳବାର। ମଙ୍ଗଳବାର ସବୁଠାରୁ ଅଧିକ ଲେଖିଦେବ ସମସ୍ତେ, ହେଲା। ମଙ୍ଗଳବାର ସବୁଠାରୁ ଅଧିକ ଓ ବୁଧବାର ସବୁଠାରୁ କମ୍, ବୁଧବାର ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ, ଦର୍ଶକ ଉପସ୍ଥିତ ଥିଲେ ହେଲା। ବାସ୍, ଏତିକିରେ ହେଇଯିବ ଆମର। ଦେନ୍ ଆମେ ପରବର୍ତ୍ତୀ ଦେଖିବା। ଦେଖ, ପରବର୍ତ୍ତୀ ହେଉଛି ଯେ ଦେଖ, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ। ଦେଖ, ଗୁରୁବାର ଆମର କେତେ? 375। କହିଛି ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? ଶନିବାର ଓ ରବିଠାରୁ କେଉଁ ଦିନ ଅଧିକ ଥିଲେ? ଦେଖ ସମସ୍ତେ, ଶନିବାର ରବିବାର ଭିତରୁ କେବେ ଶନିବାର ଦିନ ଅଧିକ ଥିଲେ ଓ କେତେ ଅଧିକ ଥିଲେ ଲେଖିବ। ଶନିବାର ଦିନ ଅଧିକ ଦର୍ଶକ ଉପସ୍ଥିତ ଥିଲେ, କେତେ ଅଧିକ ଥିଲେ ହେଲେ 335ରୁ ଫେଡ଼ିଦେବ ତୁମେ 281। 335ରୁ 281 ଫେଡ଼ି ପାରିବ ଆରାମରେ। 4, ଇଏ ଆମର କେତେ ନା 3ରୁ 8, 13ରୁ 8 ଗଲେ 5, ଇଏ 0, ତ 54 ଜଣ ଅଧିକ ଥିଲେ। କହିଛି ମୋଟ ସମୁଦାୟ 7 ଦିନର ଦର୍ଶକ ସଂଖ୍ୟା କେତେ? ସବୁ ଯାକ ମିଶାଇ ଦେବ, ଯେତେ ଆସିବ ଆନ୍ସର୍ ପକାଇଦେବ। ବୁଝିଲା? ସବୁ ଯାକ ମିଶେଇକିରି ପକାଇଦେବ। ତ ଏ ପ୍ରକାରରେ ଆମେ ସରେଇ ଦେଲେ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। 8 ନମ୍ବର କ'ଣ କହିଛି? ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମରେ 4ଟି ସଂଖ୍ୟା ଲେଖ ବୋଲି କହିଛି। ଦେଖ, ଅତି କମରେ 4ଟା, ଦେଖ, ପ୍ରତି ଘରେ ଅତି କମରେ 4ଟି ସଂଖ୍ୟା ଲେଖ। ଦେଖ, ଏଇଠି ଦେଖ, କହିଛି ଗୋଟିଏ ଶୂନ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 205 ଦେଇଛି, ସେ ଗୋଟେ ଆମେ ଗୋଟେ ଲେଖିଦେବା 305, ଆଉ ଗୋଟେ ଲେଖିଦେବା। ଦେଖ, ଛୋଟ ଛୋଟ କରି କରି ଲେଖିଦେବା ଟିକେ। 305 ଗୋଟେ ଲେଖିଦେବା, 504 ଗୋଟେ ଲେଖିଦେବା, 409 ଗୋଟେ ଲେଖିଦେବା। ହେଇଗଲା। ଅକ୍ଷରରେ ଲେଖିଦେବ, ସବୁ ଗୁଡ଼ିକୁ ଅକ୍ଷରରେ ଲେଖିଦେବ, ହେଲା। ନେକ୍ସଟ କହିଛି 2 ଶୂନ୍ୟ ଥାଇ 4 ଅଙ୍କ ବିଶିଷ୍ଟ ଶୂନ୍ୟ, 2ଟା ଶୂନ୍ୟ ଥିବ। ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା 2ଟା ଶୂନ୍ୟ ଥିବ। ଦେଖ, ଗୋଟେ ଲେଖିଦେଉଛି 2005, ଆଉ ଲେଖିଦେଉଛି 2010, ଆଉ ଗୋଟେ ଲେଖିଦେବା 2002, ଆଉ ଗୋଟେ 2010। ଏଇ 2010 ଲେଖିଦେଇଥିଲେ ଆମେ, ତ ଲେଖିଦେବା ଆମେ 2006, ଲିଭୁନି ଏଇଟା, 6 ଲେଖିଦେବା ଆମେ, ହେଲା। ଏଇଟାକୁ ଅକ୍ଷରରେ ସବୁ ଲେଖିପାରିବ ସମସ୍ତେ, ଅକ୍ଷରରେ ଲେଖିଦେବ, କମା ବ୍ୟବହାର କରିଦେବ ବି। 2ଟି ଶୂନ ଥାଇରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, 2ଟା ଶୂନ ଥିବ, ତ 20005।
20504। ଆହୁରି ଲେଖିପାରିବା ଆମେ 20506, 20054 ହେଇପାରିବ ଚାରିଟା ସଂଖ୍ୟା। କହିଛି ଦୁଇ ତିନୋଟି ଶୂନ ଥାଇକି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତିନିଟା ଶୂନ ଥାଇକି ଲେଖିଦେବା ଆମେ 200506। ଛଅ ଅଙ୍କ, ଛଅଟାକୁ କାଟିଦେବା ଆମେ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଦେନ୍ 20504, ଶୂନ କରିଦେବା, ଚାରି ନାହିଁ, କାହିଁକିନା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ନା। ଦେନ୍ 2005, ଦେନ୍ 20800 ହେଲା। ଏଇ ସବୁଗୁଡ଼ିକୁ କମା ବ୍ୟବହାର କରି ଅକ୍ଷରରେ ଲେଖିଦେବ, ହେଲେ ହେଇଗଲା। ହେଲା, ନେକ୍ସଟ ପରବର୍ତ୍ତୀ କ'ଣ କହିଛି ଦେଖ, କାଠି ବ୍ୟବହାର କରି 10 ଯାଏ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ। ଦେଖ, କାଠି ବ୍ୟବହାର କରିବ ରୋମାନ ଚିତ୍ର। ଆଉ ଦେଖ, ରୋମାନ ଲେଟର ଜାଣିଛ ସମସ୍ତେ, ଜାଣିନହେଲେ ମୁଁ କହିଦେଉଛି। ଦେଖ, ପିଲାବେଳେ ପଢ଼ିଥିବ। ଦେଖ, କହିଛି କାଠି ବ୍ୟବହାର କରି 1ରୁ 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବର୍ଗାକୃତିର ମଡେଲ ପ୍ରସ୍ତୁତ କର ବୋଲି କହିଛି। ଦେଖ, କାଠି ନେବ ଫାଷ୍ଟ। ଦେଖ, ଏକର ଜାଣିଛ ରୋମାନ ସଂଖ୍ୟା ଏମିତି, ତ ତ୍ରିଭୁଜ ଦେଖ, ଗୋଟେ କାଠି ଏଇଠି ରଖିବ, ଗୋଟେ କାଠି ଏଇଠି ରଖିବ, ଗୋଟେ କାଠି ରଖିବ। ଦୁଇର ରୋମାନ ଜାଣିଛ ଆମେ ଏମିତି, ତ ଏମିତି କରିବ। ତିନିର ରୋମାନ ଜାଣିଛ ଆମେ ଏମିତି, ତ ଏ ଟାଇପ୍ରେ 10 ଯାଏଁ କରିବ। ଆଉ ବିଭିନ୍ନ ତ୍ରିଭୁଜ କାଠି ସାହାଯ୍ୟରେ ମଧ୍ୟ ବନେଇବ। କାଠି ସାହାଯ୍ୟରେ ବିଭିନ୍ନ ତ୍ରିଭୁଜ ଦେଖ, ଗୋଟେ କାଠି ଏମିତି ଲଗେଇବ, ଗୋଟେ କାଠି ଏମିତି ଲଗେଇବ, ଗୋଟେ କାଠି ଏମିତି ଲଗେଇବ। କ'ଣ ହେଲା? ସୂକ୍ଷ୍ମକୋଣୀ ହେଲା। ବାହୁ ଆଧାରରେ ବର୍ଗାକୃତି ଦେଖ, ତାପରେ କ'ଣ? ବାହୁ ଆଧାରରେ ସମବାହୁ ହେଲା। ତାପରେ ଦେଖ ବିଷମବାହୁ। ଦେଖ, ଗୋଟେ ଏମିତି ପକେଇଦେବ, ଗୋଟେ ଏମିତି ପକେଇଦେବ, ଗୋଟେ ଏମିତି ପକେଇଦେବ, ଗୋଟେ ଏମିତି ପକେଇବ, ଏମିତି ପକେଇବ, ଏମିତି ପକେଇବ। ବୁଝିଲା? ବାହୁ ଆଧାରରେ ବର୍ଗାକୃତିର ମଡେଲ ହେଲା। ବିଭିନ୍ନ ଓ ବିଭିନ୍ନ ତ୍ରିଭୁଜ ହେଲେ ବାହୁ ସମବାହୁ, ସମଦ୍ୱିବାହୁ, ବିଷମବାହୁ ଏ ଟାଇପ୍ର ବନେଇବା ଆମେ। ବୁଝିଲା? ଆଉ କ'ଣ କହିଛି ଦେଖ, ଲାଷ୍ଟ କହିଛି। ଆଉ ବର୍ଗାକୃତି ହେଲେ ଜାଣିଛ ଚାରିଟା ରଖିଦେବା ଆମେ। ବୁଝିଲା? ସବୁକିଛି ଯଦି କରିପାରୁନ ତାହେଲେ କମେଣ୍ଟ କଲେ ତୁମମାନଙ୍କୁ ଆମେ ମଡ଼େଲ ପ୍ରସ୍ତୁତ କରି ମଧ୍ୟ ଟେଲିଗ୍ରାମରେ ପଠାଇଦେବୁ। କହିଛି ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ, ତିନୋଟି ବକ୍ରତଳ ଉଦାହରଣ ଦିଅ। ସମସ୍ତେ ପଞ୍ଚମରେ ପଢ଼ିଛ। ଚାରୋଟି ସରଳ ରେଖାର ଉଦାହରଣ ଦେଇପାରିବ, ସମତଳ ଉଦାହରଣ ଦେଇପାରିବ, ବକ୍ରତଳ ଯେଉଁଟା ଗୋଲ ହେଇଥାଉଛି, ପେଣ୍ଡୁ ହେଇପାରିବ, ମଣ୍ଡା ପିଠା ହେଇପାରିବ, ଆଉ କ'ଣ ହେଇପାରିବ? ବଲ୍, ଆଉ ଯେଉଁ ପିଲା ଖେଳୁଛନ୍ତି ବଲ୍ ମଧ୍ୟ ହେଇପାରିବ, କ୍ରିକେଟ୍ ବଲ୍ ହେଇପାରିବ। ସରଳ ରେଖାର ଉଦାହରଣ ଦେଇପାରିବ କ'ଣ? ବାଡ଼ି, ବୁଝିଲା ନାଇଁ? ବାଡ଼ି ହେଇପାରିବ, ଚକଡ଼ି ହେଇପାରିବ, ସ୍କେଲ୍ ହେଇପାରିବ। ଆଉ କ'ଣ? ଆଉ ଗୋଟେ ଆମର କ'ଣ ସରଳ ରେଖାରେ ଆଉ କ'ଣ ଅଛି ଭାବ? ଆଉ ଗୋଟେ ସରଳ ରେଖାରେ ପେନସିଲ୍ ମଧ୍ୟ ଆମେ ଦେଇପାରିବା। ସମତଳ କହିଛି ତିନିଟା। ଦେଖ, ସମତଳ ବସ୍ତୁ ଥିବ କୋଉଟା? ଦେଖ, ସମତଳ ବସ୍ତୁ କୋଉଟା ନା ଆମେ ଟାଇଲ୍ ଦେଇପାରିବା। ଏଇପରି ଭାବରେ ତିନିଟା ସମତଳ ଦେଇପାରିବା। ହେଲା ତ? ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ ସାମାଜିକ ବିଜ୍ଞାନକୁ ନେଇ। Thank you to all.